ଆଜି ଟାଟା ଆଇପିଏଲ୍ 2024ର ପ୍ରଥମ କ୍ୱାଲିଫାୟାର ମ୍ୟାଚ୍। କେକେଆରକୁ ଲାଗିଲା ଜବରଦସ୍ତ ଝଟକା। ଏହି ଖେଳାଳି ବାଦ୍ ପଡ଼ିଲେ। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମ ଦୁଲୁକିବ। ଫ୍ୟାନ୍ସମାନେ କହିବେ ଅବକି ବାର 400 ପାର। ରାଜନୀତି କଥା ନୁହଁରେ ଭାଇ, ଆଜି ଉଭୟ ଦଳର ବ୍ୟାଟର ଛକା ଚୌକା ବର୍ଷା କରି 400 ପାର ସଂଗ୍ରହ କରିବେ ରନ୍ ସ୍କୋର। ଆଜି ଦେଖିବାକୁ ମିଳିବ କଲିକତାର ମିଷ୍ଟି ରସଗୋଲା ନା ହାଇଦ୍ରାବାଦର ଦମ ବିରିୟାନୀ। କାହାର ଅଛି କେତେ ଦମ ଆଜି ଜଣାପଡ଼ିଯିବ। ଆଜି ଦେଖିବାକୁ ମିଳିବ ରସେଲ ମସେଲଙ୍କ ତୁଫାନୀ ଝଡ଼ ଏବଂ ସୁନୀଲ ନାରାୟଣଙ୍କ କାଳବୈଶାଖୀ ତାଣ୍ଡବ। ଅନ୍ୟପଟରେ ଦେଖିବାକୁ ମିଳିବ ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ଦବଙ୍ଗଗିରି। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମ ଉଠିବ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ ଆଜିର ମ୍ୟାଚ୍ରେ କେଉଁ ଦଳ ବିଜୟୀ ଲାଭ କରିବ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।